ଦର୍ଶକ ବନ୍ଧୁ, କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଏକ ସତର୍କ ସୂଚନା। ଦୁର୍ବଳ ହୃଦୟବାନ ବ୍ୟକ୍ତି ଦୟାକରି ଭିଡ଼ିଓଟିକୁ ଦିନରେ ଦେଖନ୍ତୁ, କିନ୍ତୁ ଦେଖନ୍ତୁ ନିଶ୍ଚୟ। ଆଉ ଯେଉଁମାନଙ୍କୁ ସସ୍ପେନ୍ସ କି କ୍ରିପି ଭିଡ଼ିଓ ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ, ସେମାନେ ନିର୍ଭୟରେ ଭିଡ଼ିଓଟିକୁ ରାତିରେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆପଣ ଥମ୍ବନେଲ୍ ଓ ଟାଇଟେଲ୍ ଦେଖି ଅନୁମାନ ତ ଲଗାଇ ସାରିଥିବେ ଆଜିର ଏପିସୋଡର ଟପିକ୍ କ'ଣ। ହଁ ଆଜ୍ଞା ଦର୍ଶକ ବନ୍ଧୁ, Kundanbagh House, one of the most haunted place of Hyderabad city, ଯାହାର ସତ୍ୟତା ଏବେ ବି ଏକ ରହସ୍ୟ ଭିତରେ ଲୁଚି ରହିଛି। ମୁଁ ତ ଏହାର ପ୍ରପର ଷ୍ଟୋରି କ'ଣ ଜାଣିନି, କାହାଣୀଟି ବାସ୍ତବରେ ସତ ନା ମିଛ, କିନ୍ତୁ ଷ୍ଟଡିରୁ ଯାହା ଜଣାପଡ଼ିଛି, ବାସ୍ତବିକ ରୂପରେ ଘଟଣାଟିର ଆରମ୍ଭ ହୋଇଥିଲା 2002 ମସିହାରେ, ଅର୍ଥାତ୍ ଆଜକୁ ଠିକ୍ 21 ବର୍ଷ ତଳେ, ଯେତେବେଳେ ସେ ଘର ରହସ୍ୟ ପ୍ରଥମେ କି ଲୋକଙ୍କ ସାମ୍ନାକୁ ଆସିଥିଲା। ପରନ୍ତୁ କାହିଁକି ଏପର୍ଯ୍ୟନ୍ତ ସେ ରହସ୍ୟ ରହସ୍ୟ ହୋଇ ଲୁଚି ରହିଛି, କାହିଁକି ସେ ରହସ୍ୟ ଉପରୁ ଏଯାଏଁ ପରଦା ଉଠି ପାରୁନି, ବା କାହିଁକି ସେ ରହସ୍ୟକୁ ଏଯାଏଁ ସମାଧାନ କରାଯାଉ ନାହିଁ? ତେବେ କ'ଣ ଏମିତି ଥିଲା ସେ ଘର ପଛର ପ୍ରକୃତ ରହସ୍ୟ? ଚାଲନ୍ତୁ ଜାଣିବା ଆଜିର ଏହି ଏପିସୋଡ ମାଧ୍ୟମରେ। ଦର୍ଶକ ବନ୍ଧୁ, କାହାଣୀଟିର ଆରମ୍ଭ ହୋଇଥିଲା ଏକ ଚୋର ପାଖରୁ। ଚୋର ଯାହାର ନାଁ ଥିଲା ମୁଜାହିର। ମୁଜାହିରକୁ ଚୋରି କରିବାର ଗୋଟେ ବହୁତ ବଡ଼ ସଉକ ଥିଲା। ଆଚ୍ଛା କଥା, ସେ ତ ଗୋଟେ ଚୋର, ତା କାମ ତ ହେଲା ଚୋରି କରିବା, ତ ତାର ବଡ଼ ସଉକ କେଉଁଠି ଥିଲା? ତାର ତ ସେ ନୀତିଦିନିଆ କାମ। ତ ଏମିତି ଗୋଟେ ଦିନ ରାତିରେ ମୁଜାହିର ଚୋରି କରିବାକୁ ବାହାରି ପଡ଼ିଲା। କିନ୍ତୁ ମୁଜାହିରକୁ ଜଣା ନଥାଏ ଆଜି ହେଉଛି ତା ଚୋରିର ଶେଷ ଦିନ। ତା ସହ ଆଗକୁ କିଛି ଏପରି ଘଟିବାକୁ ଯାଉଛି ଯାହାପରେ ସେ ତା ଜୀବନରେ ଆଉ କେବେ ବି ଚୋରି କରିବା କଥା ଚିନ୍ତା ବି କରିବନି କି ତା ନାଁ କେବେ ବି ପାଟିରେ ଧରିବନି। ମୁଜାହିର ଘର ତଲାସରେ ଶେଷରେ ଗୋଟେ ଘର ପାଖରେ ପହଞ୍ଚିଲା, ଯାହା ଦେଖିବାକୁ ଖୁବ୍ ବଡ଼ ନଜର ଆସୁଥାଏ, କିନ୍ତୁ ଆଖପାଖର ପରିବେଶ ଖୁବ୍ ସୁନସାନ ଓ ନିଛାଟିଆ ଥାଏ। ମୁଜାହିର ଚିନ୍ତା କଲା, ବୋଧେ ଆଜି ଘରେ କେହି ନାହାନ୍ତି, ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଚାଲ ଆଜି ଏ ଘରକୁ ପୁରା ସଫା କରିଦେବା। ସଫା କହିଲେ ସଫାସୁତୁରା ନୁହଁ ଦର୍ଶକ ବନ୍ଧୁ, ଖେଳ କିଛି ଅଲଗା ପ୍ରକାର। ସେ ଘରେ ଯାହା ବି ଟଙ୍କା ପଇସା ସୁନା ଗହଣା ଅଛି, ସେ ସବୁକୁ ଲୁଟ୍ କରି ନେଇଯିବା, ଏହା ଥିଲା ମୁଜାହିର ପ୍ଲାନିଂ। ତେଣୁ ମୁଜାହିର ସେ ଘରର ପାଚେରୀ ଡେଇଁ ସେ ଘର ଭିତରେ ପ୍ରବେଶ କଲା। ଘର ଭିତରେ ପ୍ରବେଶ କରି ପ୍ରଥମେ ସେ ଚାରିଆଡ଼େ ଟିକେ ନଜର ବୁଲାଇ ଦେଖିଲା, କାଳେ କିଏ କେଉଁଠି ଥିବ ବୋଲି। ତାପରେ ସେ ତା ପାଦ ଘରର ମେନ୍ ଗେଟ୍ ଆଡ଼କୁ ବଢ଼ାଇଲା। ମେନ୍ ଗେଟ୍ ନୀଳ ରଙ୍ଗର ଥାଏ, ଯେଉଁଥିରେ ଗୋଟେ ବଡ଼ ତାଲା ଝୁଲୁଥାଏ। ମୁଜାହିର ବହୁତ ଆରାମସେ ସେ ଘର ତାଲା ଖୋଲିଦେଲା। ଚୋର ପାଇଁ ଏଇଟା ବାକୁ ଗୋଟେ ବଡ଼ କଥା, ଏଇଟା ତ ତା ନୀତିଦିନିଆ କାମ। କବାଟ ଖୋଲି ମୁଜାହିର ତାପରେ ସେ ଘର ଭିତରେ ପ୍ରବେଶ କଲା। ଘର ଏକଦମ ସୁନସାନ ଓ ଅନ୍ଧାରିଆ ଥାଏ, ଚାରିଆଡ଼ୁ ଲାଇଟ୍ର କୌଣସି ଚିହ୍ନବର୍ଣ୍ଣ ନଥାଏ। ବାସ୍ ଫାର୍ଷ୍ଟ ଫ୍ଲୋର ଗୋଟେ କୋଣରେ ଏକ ବଲ୍ବ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। ମୁଜାହିର ତା ସାଙ୍ଗରେ ଗୋଟେ ଟର୍ଚ୍ଚ ଆଣିଥାଏ, ତ ସେ ତା ଟର୍ଚ୍ଚକୁ ଅନ୍ କଲା ଏବଂ ଘରର ଚାରିପାଖ ଟିକେ ଟର୍ଚ୍ଚ ବୁଲାଇ ଦେଖିଲା। ତ ସେ ଘରେ କେହି ବି ନଥାନ୍ତି, ପୁରା ଘର ସୁନସାନ ପଡ଼ିଥାଏ। ସେ ଘରକୁ ଦେଖି ଲାଗୁନଥାଏ ଯେମିତି ସେ ଘରେ କେହି ମଣିଷ ରହୁଛନ୍ତି, କାହିଁକିନା ସେ ଘରର ଚାରିଆଡ଼େ ଧୂଳି ମାଟି ଅଳନ୍ଧୁର ଏକ ମୋଟା ପରତ ଲାଖିକି ରହିଥାଏ, ଯେମିତି ସେ ଘର କାହିଁ କେତେ ଦିନରୁ ସଫାସୁତୁରା ହୋଇନି। ଏସବୁରେ ମୁଜାହିର କ'ଣ ବା ମତଲବ ଥାଏ? ଥୋଡ଼ି ନା ସେ ଘରକୁ ସଫା କରିବ, ତାର ତ କାମ ହେଲା ଅନ୍ୟ କିଛି ସଫା କରିବା। ତେଣୁ ମୁଜାହିର ତା ଟର୍ଚ୍ଚ ସାହାଯ୍ୟରେ ପ୍ରଥମେ ଫାର୍ଷ୍ଟ ଫ୍ଲୋରକୁ ବୁଲିକି ଦେଖିଲା। ତ ସେ ଫ୍ଲୋରରେ କେବଳ ଗୋଟିଏ ରୁମ୍ ଥାଏ, ବାକି ଚାରିଆଡ଼େ ହଲ୍ ଟାଇପ୍ର ମାହୋଲ ଥାଏ। ତାପରେ ତା ନଜର ସିଡ଼ି ଉପରେ ପଡ଼ିଲା, ଯାହା ସେକେଣ୍ଡ ଫ୍ଲୋର ସହିତ ସଂଯୋଗ କରୁଥାଏ। ମୁଜାହିର ଧୀରେ ଧୀରେ ସିଡ଼ିର ପାହାଚ ଚଢ଼ି ଉପରକୁ ଯିବାକୁ ଲାଗିଲା। ଏମିତି ସିଡ଼ିରେ ଚଢ଼ି ଉପରକୁ ଯାଉଥିବା ସମୟରେ ତା ନଜର ସେକେଣ୍ଡ ଫ୍ଲୋରରେ ଥିବା ଏକ ରୁମ୍ ଉପରେ ପଡ଼ିଲା, ଯାହାର କବାଟ ବନ୍ଦ ପଡ଼ିଥାଏ। ଅବଭିୟସ କଥା, ବନ୍ଦ ତ ନିଶ୍ଚୟ ପଡ଼ିଥିବ, କାହିଁକି ନା କେହି ଜଣେ ଘରର କବାଟ ସବୁବେଳେ ଖୋଲା ତ ରଖିନଥିବ ନା। ଆଉ ଯାହାର ମେନ୍ ଗେଟ୍ କ୍ଲୋଜ୍ ଅଛି, ତା ରୁମ୍ ତ ନିଶ୍ଚୟ ତାଲା ପଡ଼ିଥିବ। ତ ମୁଜାହିର ସେ ରୁମ୍ ପାଖରେ ପହଞ୍ଚିଲା। ରୁମ୍ ଭିତରେ ପ୍ରବେଶ କରି ଦେଖେ ତ ଚାରିଆଡ଼େ ଘମାଘୋଟ ଅନ୍ଧାର, କେଉଁ ଆଡ଼ୁ କିଛି ବି ନଜର ଆସୁନି। ମୁଜାହିର ତା ଟର୍ଚ୍ଚର ଲାଇଟ୍ ଘର ଚତୁର୍ପାର୍ଶ୍ୱ ଉପରେ ପକାଇଲା, କେଉଁଠି ଲକର ସିଷ୍ଟମ ଅଛି ବୋଲି। ଏମିତି ଟର୍ଚ୍ଚ ଲାଇଟ୍ ଚାରିପାଖ ବୁଲାଇବା ସମୟରେ ତା ଟର୍ଚ୍ଚ ଲାଇଟ୍ ଅର୍ଥାତ୍ ତା ନଜର ସେ ରୁମ୍ରେ ଥିବା ଏକ ବେଡ୍ ଉପରେ ପଡ଼ିଲା। ଯେମିତି ମୁଜାହିର ନଜର ସେ ବେଡ୍ ଉପରେ ପଡ଼ିଛି, ମାନେ ତା ହାତରେ ଥିବା ସେ ଟର୍ଚ୍ଚ ଧମକି ତଳକୁ ଖସି ପଡ଼ିଲା ଆଉ ସେ ଦୁଇ ପାଦ ପଛକୁ ଘୁଞ୍ଚିଗଲା। ତାପରେ ସେ କେବଳ ଗୋଟା ପଣେ ଥରିବାକୁ ଲାଗିଲା। ତେବେ କ'ଣ ଏମିତି ଥିଲା ସେ ବେଡ୍ ଉପରେ, ଯାହା ଦେଖି ମୁଜାହିର ଏତେ ମାତ୍ରା ଡରିଗଲା?
ଦର୍ଶକ ବନ୍ଧୁ, ମୁଜାହିର ତା ଆଖି ସାମ୍ନାରେ ଥିବା ବେଡ୍ ଉପରେ ତିନୋଟି ଲାଶ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଲା। ମୁଜାହିର ଭାବି ପାରୁନଥାଏ ସେ କରିବ କ'ଣ, କେମିତି ସେ ଘରୁ ବାହାରକୁ ଯିବ। ଡରରେ ମୁଜାହିର ସେତେବେଳକୁ ପାଣି ହୋଇସାରିଥାଏ। ତେଣୁ ମୁଜାହିର ସେଠି ଆଉ ଗୋଟେ ମୁହୂର୍ତ୍ତ ନ ରହି ଓଲଟା ପଦରେ ସେ ଘରର ପାଚେରୀ ଡେଇଁ ବାହାରକୁ ଦୌଡ଼ିକି ଚାଲି ଆସିଲା। କିଛି ଦୂର ସେ ଘରଠାରୁ ଦୂରକୁ ଆସି ଏକ ଲମ୍ବା ନିଶ୍ୱାସ ମାରିଲା। ଥରେ ଆପଣମାନେ ଚିନ୍ତା କରନ୍ତୁ, ସେ ସମୟରେ ମୁଜାହିର ହାଲତ କେଉଁ ପ୍ରକାର ଥିବ। ଚୋରି କରିବା ନିଶା ତାର ଏକଦମ ଉତରି ଯାଇଥିବ। ମୁଜାହିର ସେ ଘରଠାରୁ ଦୂରକୁ ଦୂରକୁ ଯାଉଥାଏ ଏବଂ ମନେ ମନେ ଚିନ୍ତା କରୁଥାଏ, ସେ କରିବ କ'ଣ, ପୋଲିସକୁ ଏ ସମ୍ପର୍କରେ କହିବ ନା କହିବନି? ଯଦି ସେ ପୋଲିସକୁ ଇନଫର୍ମ କରିବ ତେବେ କହିବ ବା କ'ଣ? ପୋଲିସ ତ ଏବେ ତାକୁ ଡାଉଟ୍ କରିବ, ଏତେ ରାତିରେ ସେଠି କରୁଥିଲା କ'ଣ? ଏମିତି ଟିକେ ସମୟ ସେଠି ଛିଡ଼ା ହୋଇ ଭାବିବା ପରେ ମୁଜାହିର ମନରେ କ'ଣ ଭାବିଲା କେଜାଣି, ସେ ପୋଲିସ ପାଖକୁ ଫୋନ୍ ଲଗାଇଲା ଏବଂ ସେ ଘର ବିଷୟରେ ସବୁ କଥା ପୋଲିସକୁ ଗୋଟି ଗୋଟି କରି କହିଲା। ତାପରେ ସେ ସେଠି ଆଉ ନ ରହି ସେଠୁ କୁଆଡ଼େ ଚାଲିଗଲା, ନହେଲେ ଇଏ ବି ଭିତରକୁ ଯାଇଥାନ୍ତା। ଖବର ପାଇ ପୋଲିସ ତାପରେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଦେଲା। ଖବର ପବନ ବେଗରେ ଆଖପାଖ ଅଞ୍ଚଳରେ ବ୍ୟାପିଗଲା କି ସେ ଘରେ ତିନି ଜଣଙ୍କର ଲାଶ ପଡ଼ିଛି, ପୋଲିସ ତଦନ୍ତ କରିବା ପାଇଁ ସେ ଜାଗାକୁ ଆସିଛି। ମାନ କିଛି ସମୟ ପୂର୍ବରୁ ଯେଉଁ ଘରର ପରିବେଶ ସୁନସାନ ଓ ନିଛାଟିଆ ଥିଲା, ଏବେ ସେ ଘରର ଆଖପାଖ ଅଞ୍ଚଳ ପୁରା ଚଳଚଞ୍ଚଳ ହୋଇସାରିଥାଏ। ଦେଖୁ ଦେଖୁ ଲୋକଙ୍କର ସେଠି ପୁରା ଭିଡ଼ ଜମିଗଲା, କିଏ କେଉଁଠି କେମିତି ମରିକି ପଡ଼ିଛି ଏସବୁ ଦେଖିବା ପାଇଁ। ତାପରେ ପୋଲିସ ସେ ଶବଗୁଡ଼ିକୁ ଜବତ କରି ତା ସାଙ୍ଗରେ ନେଇଗଲା। ଘରର ଚାରିପାଖ ସିଲ୍ କରିଦିଆଗଲା, କାହାକୁ ବି ସେ ଘର ଭିତରକୁ ଏଣ୍ଟ୍ରି କରିବାକୁ ଦିଆଗଲା ନାହିଁ। ଏକ ପ୍ରକାର ସେଠି କ୍ରାଇମ୍ ସିନ୍ ସୃଷ୍ଟି ହୋଇସାରିଥାଏ। ରାତି ପାଇ ସକାଳ ହେଲା। ପୋଲିସ ଏକ ସାଇଣ୍ଟିଫିକ୍ ଟିମ୍ ସହ ସେଇ ଘର ପାଖରେ ପହଞ୍ଚିଲା। ଆଖପାଖର ଲୋକମାନଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କଲା ତ କେହି କିଛି ସେମିତି କହିପାରିଲେ ନାହିଁ। କିନ୍ତୁ ପୋଲିସ ତା ତଦନ୍ତ ଜାରି ରଖିଲା। ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ଲ୍ୟାବକୁ ପଠାଗଲା। ତ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଏବଂ ସମସ୍ତଙ୍କୁ ଏକ ରହସ୍ୟ ଘେରାକୁ ଟାଣିନେଲା। ଏହା ସତ ନା ମିଛ? ଯଦି ବା ସତ, ତାହେଲେ ଏହା କେମିତି ସମ୍ଭବ? ପୋଲିସକୁ ରିପୋର୍ଟରୁ ଜଣାପଡ଼ିଲା କି ସେ ତିନି ଡେଡ୍ ବଡିର ଡେଥ୍ ରିସେଣ୍ଟଲି ହୋଇନାହିଁ, ସେମାନଙ୍କ ମୃତ୍ୟୁ ଆଜକୁ 5-6 ମାସ ପୂର୍ବରୁ ହୋଇସାରିଛି। ଏହି କଥା ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ପବନ ବେଗରେ ବ୍ୟାପିଗଲା। ଏହା ଶୁଣି ଲୋକମାନେ ମାନେ ଏକ ପ୍ରକାର ଯେମିତି ସକ୍ ହୋଇଗଲେ। 5-6 ମାସ ପୂର୍ବରୁ ହୋଇସାରିଲାଣି? 5-6 ମାସ କହିଲେ ଦିନେ 2 ଦିନ ସମାନ ଦର୍ଶକ ବନ୍ଧୁ, କି କେହି ଜାଣିପାରିବେନି, ବହୁତ ବଡ଼ ଲମ୍ବା ସମୟ। କିନ୍ତୁ କେମିତି କେହି କିପରି କିଛି ଜାଣିପାରିଲେନି, ଗୋଟେ ଘରେ ତିନି ତିନିଟା ଲାଶ ମରିକି ପଡ଼ିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏମିତି ତଦନ୍ତ କରୁ କରୁ ପୋଲିସକୁ ଜଣାପଡ଼ିଲା ସେ ଘରେ ଚାରିଜଣ ଲୋକ ରହୁଥିଲେ, ଜଣେ ସ୍ୱାମୀ, ଜଣେ ସ୍ତ୍ରୀ ଆଉ ତାଙ୍କର ଦୁଇଟି ଝିଅ। ସମସ୍ତେ ବହୁତ ଖୁସିରେ ଥିଲେ। କିନ୍ତୁ ଅଚାନକ କାହିଁକି କେଜାଣି ଦିନେ ସେ ଘରର ଯିଏ ସ୍ୱାମୀ ଥିଲା, ଅର୍ଥାତ୍ ସେ ପୁରୁଷ ଲୋକ, ସେ ଘର ଛାଡ଼ି କୁଆଡ଼େ ଚାଲିଗଲା। ତାପରେ ବାକି ରହିଲେ ମାନେ ମା ଛୁଆ ତିନି ଜଣ। ଏମାନଙ୍କ ଭିତରେ ଯେ ମା ଥିଲା, ଅର୍ଥାତ୍ ସେ ସ୍ତ୍ରୀ ଲୋକ, ତାର ମେଣ୍ଟାଲି ହାଲତ କିଛି ଠିକ୍ ନଥିଲା। ଖାସ୍ ସେଇଥିପାଇଁ ତା ସ୍ୱାମୀ ସେମାନଙ୍କୁ ଛାଡ଼ି ଚାଲିଗଲା ବୋଲି ଲୋକେ କୁହନ୍ତି। ଏମିତିକି ପରେ ସେ ଘର ବାକି ତିନି ଜଣ ଲୋକ, ଅର୍ଥାତ୍ ସେ ସ୍ତ୍ରୀ ଲୋକ ଓ ତା ଦୁଇ ଝିଅ ବହୁତ ଅଜବ ଅଜବ ହରକତ କରିବାକୁ ଲାଗିଲେ। ଯେପରି ରାତିରେ ବହୁତ ବାର ସେ ଘର ଭିତରୁ ଖୁବ୍ ଜୋରରେ ଚିତ୍କାର କରିବାର ଆବାଜ ବାହାରକୁ ଶୁଭିଥାଏ। ଆଉ ସେ ଘରର ଯିଏ ସାନ ଝିଅ, ଯାହାର ବୟସ ଏଇ ପାଖାପାଖି 12-13 ବର୍ଷ ଭଳି ହେବ, ବାହାରେ ଏକ ରକ୍ତ ଜୁଡ଼ୁବୁଡ଼ୁ ବୋଟଲ ଧରି ଖେଳୁଥିବାର ବହୁତ ବାର ଆଖପାଖ ଅଞ୍ଚଳର ଲୋକମାନେ ଦେଖିଛନ୍ତି ବୋଲି କୁହନ୍ତି। ଆଉ ମଧ୍ୟ ସେ ଘରର ଯିଏ ସ୍ତ୍ରୀ ଲୋକ, ସେ ପ୍ରାୟ ସମୟରେ ଏକ କଳା ପଲିଥିନ୍ ଧରି ଘର ବାହାରକୁ ବାହାରିଥାଏ, ଯେଉଁଥିରେ ବୋଧହୁଏ କିଛି ଥାଏ, କାହିଁକିନା ସେଥିରୁ ରକ୍ତ ଭଳି କିଛି ଲାଲ ଲାଲ ତରଳ ପଦାର୍ଥ ବାହାରକୁ ଲିକ୍ କରୁଥାଏ। ସେ ସେଇ ପଲିଥିନକୁ ଧରି ଘର ଚାରିପାଖ ବୁଲିଥାଏ, କାହାକୁ କିଛି ବି କୁହେ ନାହିଁ। ସବୁବେଳେ ଯେମିତି ସେ ଏକ ପ୍ରକାର ଚୁପଚାପ ଓ ନୀରବ ଥାଏ। ଆଖପାଖ ଅଞ୍ଚଳର ଲୋକମାନେ ସେ ଘର ଲୋକମାନଙ୍କର ଏଭଳି ହରକତକୁ ନିଜ ଆଖିରେ ଦେଖିଛନ୍ତି, କିନ୍ତୁ ଡାଉଟରେ ସେ କାହାକୁ କିଛି କୁହନ୍ତିନି। ହେଇଥାଇପାରେ ସେ ଅନ୍ୟ କିଛି କାରଣ ହୋଇଥିବ। କିନ୍ତୁ ଯେତେବେଳେ ସେମାନଙ୍କୁ ଖବର ହେଲା କି ସେ ଘରୁ ତିନି ତିନିଟି ଲାଶ ମିଳିଛି, ତା ପୁଣି 5-6 ମାସ ତଳର, ସେତେବେଳେ ଲୋକମାନଙ୍କ ମୁଣ୍ଡ ଖରାପ ହୋଇଗଲା। ଆରେ ଭାଇ, ଇଏ କେମିତି ସମ୍ଭବ? ସେମାନେ କାଲି ବି ତ ସେମାନଙ୍କୁ ଦେଖିଥିଲେ, ଆଜି ବି ସକାଳେ ଦେଖିଛନ୍ତି, ତ ଇଏ କିପରି ସମ୍ଭବ ହେଲା? ଲୋକମାନଙ୍କ କହିବା ଅନୁସାରେ ତାଙ୍କ ଘର ପାଖରେ, ଅର୍ଥାତ୍ ସେ ସ୍ତ୍ରୀ ଲୋକର ଘରଠାରୁ ମାତ୍ର 50 ମିଟର ଦୂରରେ ଏକ ଗାର୍ବେଜ ପଏଣ୍ଟ ଅଛି, ଯେଉଁଠି ଅଳିଆ ପକାଯାଏ। ସେଇଠିକି ବି ସେମାନେ ପ୍ରତିଦିନ ଯାଆନ୍ତି, ହାତରେ କିଛି ନା କିଛି ଜିନିଷ ଧରିକି। କିନ୍ତୁ କେବେ ବି ଚାଲି ଚାଲି ଯାଆନ୍ତିନି, ବରଂ ସବୁଦିନ ଏକ କାର୍ ସାହାଯ୍ୟରେ ଯାଆନ୍ତି। ଏପରିକି ପୋଲିସର ଇନଭେଷ୍ଟିଗେସନ ଟାଇମରେ ବି ସେମାନେ ଘରୁ ବାହାରକୁ ବାହାରୁଥିଲେ, କିନ୍ତୁ ପୋଲିସ କହୁଛି କି ସେ ଘରେ କେହି ବି ନାହାନ୍ତି। ଲୋକମାନେ କିଛି ବୁଝିପାରିନଥାନ୍ତି ବାସ୍ତବରେ ଏସବୁ ଘଟଣା କ'ଣ, କ'ଣ ଚାଲିଛି ସେ ଘର ଭିତରେ।
ଆଉ ଯେଉଁ ଘର ଛୁଆ ରକ୍ତଭିଜା ବୋଟଲରେ ଖେଳୁଛି, କାହା ସହ କିଛି ବି କଥାବାର୍ତ୍ତା କରୁନି, ଭଲା ଆଖପାଖ ଲୋକମାନଙ୍କର କ'ଣ ପଡ଼ିଛି ସେମାନଙ୍କୁ କିଛି ପଚାରିବାର? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାଣୀ ଶୁଣିବାରେ ମୁଁ ତ ଏଠି ସକ୍ ହୋଇଗଲିଣି। ପୋଲିସକୁ ତ ସେ ଘରୁ ତିନି ତିନିଟି ଡେଡ୍ ବଡି ମିଳିଲା। ତାପରେ ପୋଲିସ ବି ସେ ଘରକୁ ସିଲ୍ କରିଦେଲା। ତା ବାଦ ବି ଇନଭେଷ୍ଟିଗେସନ ଟାଇମ୍ରେ ଆଖପାଖର ଲୋକମାନେ ସେ ଘର ଭିତରୁ ସେ ମା ଛୁଆଙ୍କୁ ବାହାରେ ବୁଲୁଥିବାର କେମିତି ଦେଖିଲେ? ସେ ଘରକୁ କାହାର ଏଣ୍ଟ୍ରି ବି ତ ମନା ଥିଲା। ଯଦି ଏହାର ଉତ୍ତର ଆପଣମାନଙ୍କ ପାଖରେ ଅଛି, ଦୟାକରି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୋଲିସ ପାଖରେ ବି ଏସବୁ ପ୍ରଶ୍ନର କିଛି ବି ଉତ୍ତର ନଥାଏ। ବାସ୍ତବରେ ସେ ତିନି ଜଣ ସୁଇସାଇଡ୍ କରିଛନ୍ତି ନା ସେମାନଙ୍କର ହତ୍ୟା କରାଯାଇଛି? ଆଉ ଯଦି ସେମାନେ ସୁଇସାଇଡ୍ କରିଛନ୍ତି, ତ ତା ପଛର କାରଣ କ'ଣ? ଆଉ ଯଦି ବି ସେମାନଙ୍କର ହତ୍ୟା କରାଯାଇଛି, ତ ଆସାମୀ କିଏ? ପୋଲିସ ପାଖରେ ଏସବୁ ପ୍ରଶ୍ନର କିଛି ବି ଉତ୍ତର ନଥାଏ। ଲୋକମାନେ ସବୁଦିନ ସେମାନଙ୍କୁ ସେଇ ଘରେ ଦେଖନ୍ତି। ସେମାନେ ଘରୁ ବି ବାହାରନ୍ତି, ଗାର୍ବେଜ ପଏଣ୍ଟକୁ ଯାଆନ୍ତି, ସେଠି କିଛି ଜିନିଷ ପକାନ୍ତି ଆଉ ଘରକୁ ଫେରନ୍ତି। କିନ୍ତୁ କ'ଣ ସେଠି ପକାନ୍ତି ତାହା କାହାକୁ ବି ଜଣା ନଥାଏ କି କେହି ସାହସ ବି କରନ୍ତିନି ସେଠାକୁ ଯାଇ ଦେଖିବା ପାଇଁ। ଏଇସବୁ ପ୍ରଶ୍ନ ପୋଲିସ ତଥା ଆଖପାଖ ଅଞ୍ଚଳ ସମସ୍ତ ଲୋକଙ୍କୁ ଏକ ରହସ୍ୟ ଘେରା ଛନ୍ଦି ଦେଇଗଲା, ଯାହା ଆଜି ବି ଏକ ରହସ୍ୟ ଭାବରେ ସେ ଘରେ ଲୁଚି ରହିଛି, ଯାହାର ସମାଧାନ ନା ପୋଲିସ ପାଖରେ ଅଛି ନା ଲୋକଙ୍କ ପାଖରେ ଅଛି। ତାପରେ ପୋଲିସ ସେ ଘରକୁ ସବୁଦିନ ପାଇଁ ସିଲ୍ କରିଦେଲା। କିନ୍ତୁ ଯେବେ ଏ ଘଟଣା ଚାରିଆଡ଼େ ପ୍ରଚାର ପ୍ରସାର ହେଲା, ସେବେଠାରୁ ସେ ଘରକୁ ଆଜିକାର ୟୁଥ୍ ମାନେ, ଯେଉଁମାନେ ଖାସ କରି ଭୂତ ପ୍ରେତ, ପାରାନର୍ମାଲ ଆକ୍ଟିଭିଟି ଏସବୁରେ ବିଶ୍ୱାସ କରନ୍ତିନି, ସେମାନଙ୍କ ପାଇଁ ଏକ ପ୍ରକାର ପର୍ଯ୍ୟଟନ ସ୍ଥଳୀ ପାଲଟିଗଲା। ସେମାନେ ସେଠାକୁ ଯାଆନ୍ତି, ବ୍ଲଗିଂ କରନ୍ତି, ତାପରେ ଚାଲି ଆସନ୍ତି। ସେମାନଙ୍କୁ ସେଠି ସେମିତି କିଛି ବି ନଜର ଆସେ ନା, ତ ଏସବୁକୁ ସେମାନେ ମଜାକ ଆକାରରେ ନିଅନ୍ତି। ଲୋକମାନଙ୍କର ଏସବୁ ହରକତ ପରେ ଆଖପାଖର ଲୋକମାନେ ବିରକ୍ତ ହୋଇଗଲେ। ତେଣୁ ସେମାନେ ପୋଲିସକୁ ଇନଫର୍ମ କଲେ। ତାପରେ ପୋଲିସ ସେ ଘରକୁ ତା କବ୍ଜାକୁ ନେଇଗଲା। ପେଟ୍ରୋଲିଂ ସମୟରେ ଯିଏ ବି ସେ ଆଖପାଖ ଅଞ୍ଚଳରେ ବୁଲୁଥିବାର ପୋଲିସକୁ ନଜର ଆସିଲା, ସେ ତାକୁ ତା ସହ ପୋଲିସ ଷ୍ଟେସନ ନେଇଗଲା। ଏବେ ସେ ଘର ଏକ ମିଷ୍ଟ୍ରିୟସ୍ ହାଉସ୍ ପାଲଟି ଯାଇଛି। ଲୋକମାନେ ସେଠାକୁ ଯାଆନ୍ତି, କିନ୍ତୁ କେହି ବି ଏକଲା ଯାଆନ୍ତିନି, ଗ୍ରୁପରେ ଯାଆନ୍ତି। ଆଉ ଗ୍ରୁପରେ ଗଲେ ଭୂତ ମିଳେନି ଆଜ୍ଞା। ଥରେ ଏକଲା ଯାଇକି ତ ଦେଖ। କାହିଁକି ନା ଏସବୁ ହେଉଛନ୍ତି ନେଗେଟିଭ ଏନର୍ଜି। ୟା ପାଇଁ ଗୋଟେ ପରଫେକ୍ଟ ଫ୍ରିକ୍ୱେନ୍ସି ଦରକାର, ଉଚିତ ସମୟ ଦରକାର, ତାପରେ ଯାଇ ଆପଣଙ୍କୁ ସେଠି କିଛି ଏନର୍ଜିର ଅନୁଭବ ହେବ। ନଚେତ ଏମିତି ଗଲେ ଆସିଲେ ଥୋଡ଼ି ନା ଆପଣଙ୍କୁ ସେଠି କିଛି ଅନୁଭବ ହେବ। ଯେତେବେଳେ ସେହି ଫ୍ରିକ୍ୱେନ୍ସି ସହ ଆପଣଙ୍କ ଟାଇମ୍ ମ୍ୟାଚ୍ କରିଯିବ, ସେତେବେଳେ ଯାଇ ଆପଣଙ୍କୁ ସେଠି କିଛି ନେଗେଟିଭ ଏନର୍ଜିର ଆଭାସ ହେବ। ଆପଣ ସବୁଦିନ ଗୋଟେ ହଣ୍ଟେଡ୍ ପ୍ଲେସ୍କୁ ଯାଉନାହାନ୍ତି, ମୁଁ ସିଓର ଆପଣ ସେଠି କିଛି ବି ଅନୁଭବ ହେବନି। କିନ୍ତୁ ଏମିତି ଗୋଟେ ଉଚିତ ସମୟରେ, ଯେଉଁ ସମୟରେ ଖାସ କରି ସେ ଏନର୍ଜି ବିଲ୍ଡ କରେ, ସେ ସମୟରେ ଯାଆନ୍ତୁ, ଦେଖିବେ ଆପଣ କ'ଣ କ'ଣ ସବୁ ଅନୁଭବ କରିବେ। କିନ୍ତୁ ମୁଁ କହୁଛି ବୋଲି ଆପଣମାନେ ସେମିତି ଭୁଲ କେବେ ବି କରିବେନି, କାହିଁକିନା ଜୀବନ ବହୁତ ମୂଲ୍ୟବାନ। ପରନ୍ତୁ ଏସବୁ ଘଟଣା ପ୍ରାୟ ଲୋକଙ୍କ ସହ ଘଟିଛି, ଯେଉଁମାନେ ଏସବୁ ନେଗେଟିଭ ଏନର୍ଜିକୁ ନିଜ ଆଖି ସାମ୍ନାରେ ଦେଖିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ତେବେ ସେ ଘରେ ଏସବୁ ହରକତ କ'ଣ ସେଥିରେ ନେଗେଟିଭ ଏନର୍ଜିର କାମ ଥିଲା? ସେଠାକାର କିଛି ଲୋକ ଏବେ ବି କୁହନ୍ତି, ରାତି ହେଲେ ସେଠାରେ ଏବେ ବି କିଛି ନା କିଛି ହଲଚଲ ସୃଷ୍ଟି ହୁଏ। ଯେମିତି ରାତିରେ ସେ ଘର ଭିତରୁ ଜୋର ଜୋରରେ ଚିତ୍କାର ଶୁଭିବା, ଲାଇଟ୍ ଅନ୍ ଅଫ୍ ହେବା, ଏମିତି ବିଭିନ୍ନ ପ୍ରକାର ପାରାନର୍ମାଲ ଆକ୍ଟିଭିଟିଜ୍। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯେବେଠାରୁ ସେ ଘରୁ ତିନି ତିନିଟା ଲାଶ ମିଳିଛି, ସେବେଠାରୁ ସେ ଘର ସିଲ୍ ପଡ଼ିଛି। ଆଉ ସେବେଠାରୁ ସେ ଘର ସବୁ କନେକ୍ସନ ପ୍ରଶାସନ ତରଫରୁ କାଟି ଦିଆଯାଇଛି। କିନ୍ତୁ ଏବେ ବି ସେ ଘର ଫାର୍ଷ୍ଟ ଫ୍ଲୋରରେ ଏକ ବଲ୍ବ ମିଜିମିଜି ହୋଇ ଜଳୁଥିବାର ଲୋକମାନେ ନିଜ ଆଖିରେ ଦେଖିଛନ୍ତି। କିନ୍ତୁ କେମିତି, ଯାହାକୁ ସେଠାକାର ପ୍ରଶାସନ ବି ଆଜି ଯାଏଁ ସଲ୍ଭ କରିପାରିନି। ସେ ଘର ହାଇଦ୍ରାବାଦର ଏକ ମୋଷ୍ଟ ହଣ୍ଟେଡ୍ ହାଉସ୍ ଭାବରେ ସାରା ଭାରତରେ ପରିଚିତ, ଯାହାର ରହସ୍ୟ ଆଜି ବି ଏକ ରହସ୍ୟ ଭାବରେ ସମସ୍ତଙ୍କ ଠାରୁ ଲୁଚି ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବାସ୍ତବରେ ସେ ଘରେ ଏମିତି କ'ଣ ଘଟିଥିଲା ଯାହାର ପ୍ରମାଣ କାହା ପାଖରେ ବି ନାହିଁ? କ'ଣ ହେଇଥାଇପାରେ ସେ ଘରର ମିଷ୍ଟ୍ରି? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହ ଯଦି ଆପଣ ଆପଣଙ୍କ ଜୀବନରେ କେବେ ବି ଏପରି ନେଗେଟିଭ ଏନର୍ଜିକୁ ଅନୁଭବ କରିଛନ୍ତି, ତେବେ ଆପଣଙ୍କ ଅନୁଭୂତି ଆମ ସହ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆମର ପ୍ରୟାସ ଆପଣମାନଙ୍କୁ ସର୍ବଦା ଏଣ୍ଟରଟେନମେଣ୍ଟ କରିବା, ଆଉ ଆପଣମାନଙ୍କର ଭଲ ପାଇବା ଆମକୁ ପ୍ରେରଣା ଦେବ ଆଗକୁ ଯିବା ପାଇଁ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।